ସବୁ ରୋଷେଇବାସ ସାରିଲୁଣି କି ନାହିଁ? ହେ ହଁ ଲୋ ବୁବୁଲି, ଏବେ ଜଷ୍ଟ ତ ଖାଇବା ସଇଲା, ଆଉ ବାସନ ଫାସନ ପକେଇକି ଗଲେ ସବୁ ଖାଇ ଖୁଆକି। ଏବେ ରୋଷେଇବାସ କରିକି ଖାଇତେ ଦେଇକି ତାକୁ ଏବେ ତ ଜଷ୍ଟ ଆସିଲି, ତୁ ଆସୁଛୁ। ଆଉ କ'ଣ ରୋଷେଇ କରିଥିଲି କିଲୋ ନାନୀ ଆଜି? ଆଜି ତ ସୋମବାରଟା ଆଉ ସାଧା ବାରଟା, ଆଉ କ'ଣ କରିବି, ଡାଲି, ଆଳୁ ଭର୍ତ୍ତା, ଶାଗ ଟିକେ ଭାଜିଥିଲି। ଆଉ ତୁ କହନି, ସାଧା ବାର ବୋଲିକି ଟିକେ ରଖିବା ଅଛି, ଯଦି ଟିକେ ଆମିଷ ବାର ପଡ଼ିଯିବ, ଇଏ ତ ଖାଇବା ବନେଇବନି, ତ ପାଣି ମରିଯିବ। ଆଉ ହଁ ଲୋ ନାନୀ, ତୁ ଠିକ କଥା କହିଲୁ। ଯୋଉଦିନ ଏଇ ସାଧା ବାର ହେଉଛି ସେଇଦିନ ଟିକେ ଚଳିବ, ନହେଲେ ଏଇ ଯୋଉଦିନ ଆମିଷ ବାର ହେଉଛି ସେଦିନ ତ ଅଧଘଣ୍ଟାର ରୋଷେଇ 3 ଘଣ୍ଟାରେ ସରିବ। ଆଉ ତୁ କ'ଣ ଆଉ ରେଷ୍ଟ ନେବୁ? ହଁ ବା, ମୁଁ ପା ସେଇଆ କରୁଛି। ଏଇ ସାଧା ରୋଷେଇ କରିବି ବୋଲିକି ଯୋଉଦିନ ହେଲା ବାର ଥିବ, ମୁଁ ମିଛଟାରେ କହିଦେଉଛି, ହେ ଆଜି ସୋମବାର, ଆଜି ମଙ୍ଗଳବାର, କିଛି ଆଇଁଷ ଆଣିବନି, ବୁଝିପାରିଲା? ଏ ଅଧା ବେଳେ ତ ଏମିତି କରିକି ମୁଁ ଠକେଇକି ସାଧା ରୋଷେଇ କରିକି ଦେଇଦେଉଛି, ବୁଝିପାରିଲ ନା? ଜାଣିପାରୁନାହାନ୍ତି ବାପ ପୁଅ 2 ଜଣ। ବୋଉ, ବୋଉଲୋ, ବୋଉ, ବୋଉ, କୁଆଡ଼େ ଗଲୁ? ଆଲୋ ଆଲୋ, ମୋ ପୁଅ କ'ଣ କାନ୍ଦିକି ଆସୁଥିଲା? କ'ଣ ହେଲା ତାର? ଉଠିଲୁ ବୁବୁଲ, ଟିକେ ଉଠିଲୁ। ଏ ଧନ, କ'ଣ ହେଲା ରେ ତୋର? କ'ଣ ହେଲା, କାହିଁ କାନ୍ଦୁଛୁ? ବୋଉଲୋ, ପୋଡ଼ା ମୁଁ କହୁନୁ, କ'ଣ ହେଲା? କ'ଣ ବୋଉ ବୋଉ ସେତେବେଳୁ ରହୁଛୁ? ବୋଉ, ମତେ ସୁକୁଟା ମାଇଲା। ହେଁ, ବାଡ଼ି ପଡ଼ା, ତୁ ସେ ସୁକୁଟାଠୁ ମାଡ଼ ଖାଇକି ଆଇଛୁ? ତୁ କ'ଣ କରୁଥିଲୁ କି ତାର? ସେ ଖେଳୁଥିଲା, ମୁଁ ଖାଲି ତା ବଲଟା ଟିକେ ଧରି ଦେଇଛି, ସିଏ ଆସିକି ମତେ ମାରିଲା ମେଞ୍ଚେ, ଦନାଦନ ଦନାଦନ ଖୋବି ଦେଇକି ଗଲା। ଏଁ, ଏତିକି କଥା ତତେ ମାଇଲା ସେ ଟୋକା? ଚାଲ ଚାଲ, ସେ ଟୋକା କୁଆଡ଼େ ଗଲା ତତେ ମାରିକି, ଚାଲ। ବାପା ଦେଖ, ସିଏ ହାଇଟ୍ ମାରିକି ଆସି ଛିଡ଼ା ହେଇଛି ତା ବୋଉ ପାଖରେ। ଚାଲୁ ଚାଲ ଦେଖିଆ। ନା, ମତେ ଡର ଲାଗୁଛି, ତମ ସାଙ୍ଗରେ ଚାଲ। ଏଇ ଏଇଠି ଛିଡ଼ା ହେଇଛି। ହଇରେ ପେଚୁ, ବୋଉଲୋ ଆଇଲେ ଲୋ, ବାପ ପୁଅ ଦି ଜଣ ମାରିଦେବେ ମତେ, ବଞ୍ଚା। ଆଁ ହେରେ, ଏଇ ପାମ୍ପଡ଼ଟା ତା ବାପା। ଉଠୁ ବା, ତୁ ଆଗରୁ ଉଠୁ। ପେଚୁ ପେଚୁ କ'ଣ କହୁଛ? କ'ଣ ହେଲା କି? ମୋ ପୁଅକୁ କ'ଣ ଏମିତି ଏତେ ରାଗରେ ଡକା ହଉଛି? ରେସ୍ପେକ୍ଟ ଦେଇକି କଥା କୁହ ମୋ ପୁଅକୁ। ମୋ ପୁଅ ପାଖକୁ ଯିବା ପୂର୍ବରୁ ଫାଷ୍ଟ ମତେ କୁହ କ'ଣ ହେଲା। ହଇରେ ସୁକୁଟା, ତୁ ମୋ ପୁଅକୁ କ'ଣ ମାଇଲୁ? ମୁଁ ଶୁଣିଲି ମୋ ପୁଅକୁ ମାରିଛୁ, ଉଲ୍ଟି ତୋ ବାପାକୁ ଧରି ଚାଲି ଯାଇଛୁ। ତୋର ତ କମ୍ ସାହସ ନୁହେଁ, ଫୁଙ୍କି ଦେଲେ ଉଡ଼ିଯିବୁ ତୁ, କାହିଁ 10 କିଲୋମିଟର ପଡ଼ିବୁ? ସେଇଥିରେ ତୋ ବାପାକୁ ଧରିକି ପୁଣି ଆମ ଜାଗାକୁ, ମୋ ଘରକୁ, ମୋ ଦୁଆର ମୁହଁକୁ ଚାଲି ଯାଇଛୁ। ଆଁ? ହଇଓ ଭାଉଜ, ସିଏ କାହିଁ ମାରିବ ବା? ତମ ପୁଅ ବଲ୍ ଛାଟିକି ଉଲ୍ଟି ମୋ ପୁଅର ଗୋଟେ କୁଳି ଫଟେଇ ଦେଇକି ଆଇଛି। ହଇଓ ଖବରଦାର, ତମେ ମତେ ଭାଉଜ ବୋଲି ଡାକିବନି। ତମେ କହୁ ମୋ ସ୍ୱାମୀର ଭାଇ କି। ଉଲ୍ଟି ମୋ ପୁଅକୁ ମାରିକି ଆସିକି ମୋରି ଦୁଆର ମୁହଁରେ ପୁଣି ମୋ ପୁଅ ନାଁରେ ଦୋଷ ଦଉଛ ମୋରି ଆଗରେ। ପୁଣି କହୁଛ କ'ଣ ନା ମୋ ପୁଅ ତମ ପୁଅ କୁଳି ଫଟେଇ ଦେଇଛି। ଆଉ ନୁହେଁ ତ କ'ଣ? ଆଉ କ'ଣ ତମକୁ ସେ ଲଙ୍ଗଳା ହେଇକି ଦେଖେଇବ ନା କ'ଣ? କାହିଁ ଦେଖଉନି? କିଏ ମନା କଲା? ଆରେ ଆରେ, ତମର ତ ଭାରି ସାହସ ହେଇଗଲାଣି, ମୋରି ଦୁଆର ମୋର ଆସିକି ମୋରି ପୁଅ ନାଁରେ ମତେ ପୁଣି କଥାବାର୍ତ୍ତା କରୁଛ। ହେଁ, ଏତେ କଥା ନାହିଁ, କଥା ଖରାପ ହେଇଯିବ। ପଇସା ଦିଅ, ମୁଁ ତାକୁ ହସ୍ପିଟାଲ ନେଇକି ଯିବି, ବାସ୍, ଏତେ କଥା ନାହିଁ। ଆଲୋ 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 ଆଲୋ, ଏ ବୁବୁଲି ଦେଖ ଲୋ, ଦେଖେ, ଏ ଝିଙ୍କ ମୁଣ୍ଡିଆକୁ ଦେଖେ, ଡିମିରା ଆଖିଆକୁ ଦେଖେ, ଆସିକି କ'ଣ କହୁଥିଲେ ଦେଖେ। ପଇସା ତାକୁ ଦେମି କାଳେ ସେ ନେଇକି ଯିବ ହସ୍ପିଟାଲ ତା ପୁଅକୁ। ଅନାନି, ତୁ ଜମା ପୁଅ ଦେହରେ ଟିପ ଦେଇକି ଯୋଉ ହିଟ୍ କରିନୁ କି ମୋ ମୁଣ୍ଡକୁ, କୋଉ ଅନାନି, କୋଉ ଫାୟାର ୱିକେଟ୍ ଆସିନେ ବି ତତେ ବଞ୍ଚେଇ ପାରିବନି, ଚିନ୍ଚୁ ନା? ମୋ ମୁଣ୍ଡ ଯୋଉ ହିଟ୍ ହେଇକି ଅଛି। ପଳା ସିଧା ଚୁପଚାପ ତ ଘରକୁ ପଳା, ନହେଲେ ଅନାନି ଏଇ ସାଙ୍ଗେ ସାଙ୍ଗେ ମୋ ବ୍ଲାଉଜ ଛାଇଆ ଶାଢ଼ୀ ଚିରି ଦେବି, ଚିରି ଦେଇକି ପୋଲିସକୁ ଡାକି ଦେଇ କହିଦେବି, ଗାଁ ବାଲାକୁ ଡାକି ଦେଇ କହିଦେବି, ହେଲେ ଇଏ ଆମ ସାଙ୍ଗର ଦୁଷ୍ବ୍ୟବହାର କଲା। କେସ୍ ଖାଇବୁ, ଯାଇକି ଜେଲରେ ନାମ ନେବୁ ଶଳାଟି। କେହି କୋଉ ତ ବାପ 14 ପୁରୁଷ ଆସିକି କୋଉ ତ ପିଠିରେ କେହି ବଞ୍ଚେଇବେନି ତତେ। ହେ, ଇଏ ବାବୁଲା ବାବୁ ସ୍ତ୍ରୀଟା ଏତେ ବଜାତ ମାଇକିନା ବୋଲି ମୁଁ ଶୁଣିଥିଲି, କିନ୍ତୁ ଜାଣିନଥିଲି। ଆଜି ମୁଁ ପ୍ରମାଣ ପାଇଗଲି। ଚାଲେ ଚାଲ, ତୁ ଏ ଟୋକାଟି ଚାଲ, ୟା ସାଙ୍ଗର ମୁହଁ ଲଡ଼ିଲେ କିଛି ହବନି। ସେ ପେଚୁ ଟୋକା ସାଙ୍ଗ ଯଦି ତୁ ଦିନେ କି ହେଇଥିବୁ, ତୋର ମୋର କଥାବାର୍ତ୍ତା। ଆଇଲ ନାହିଁ? ଯାଉଛି ବାପା। ହଇରେ ବାଡ଼ି ପଡ଼ା, ତୁ କାହିଁ ଯାଇକି ତାକୁ ମାରିଥିଲୁ କିରେ ବଲରେ? ନାଇଁ ଲୋ ବୋଉ, ମୁଁ କାହିଁ ତା ମାରିବି? ସିଏ ମତେ ମାରିଲା, ମୋ ହାତରୁ ବଲଟା ଖସି ପଡ଼ିଲା, ସେଠି ଯାଇକି ତାର ବାଜିଯିବ ବୋଲି ମୁଁ ଜାଣିଥିଲି ନା। ଦୋଷଟା ତାହେଲେ ତୋର। ଆଉ ଶଳା ମୁଁ ନିଆଁକୁ ଅଣ୍ଟିରେ ପୁରେଇଛି, ଆଉ ମୋ ଶାଢ଼ୀ ପଡ଼ିବନି ତ ଆଉ କାହାର ପଡ଼ିବ? ଦେଖୁଛୁ ଟିଲେ ବୁବୁଲି, ଦେଖୁଛୁ? ଦେଖ, ତୋ ପୁଅ ସାଙ୍ଗ ହେଇଛି, କିନ୍ତୁ ତୋ ପୁଅର କିଛି କେସ୍ ନାହିଁ, ୟାର ଟୋକାର କେତେ ହଜାର କେସ୍ ଦେଖ। ପର ଲୋକ ଗୁଡ଼ାକ ଆସିକି ମୋ ଦୁଆର ମୁହଁରେ ମୋତେ ଶୋଧି ଦେଇକି ପଳଉଛନ୍ତି। ତ ଖାଇବାର ଆଜିଠୁ ବନ୍ଦ କରୁଛି, ରହିତା। ଖାଇ ଦଉଛୁ ବୋଲି ସିନା ତ ଗାଣ୍ଡର ଚର୍ବି ହଉଛି। ତୁ ଯାଇକି ୟା ତା ଘର କଜିଆ ଧରିକି ଆସୁଛୁ ଫୁକୁଲୁ ଫୁକୁଲୁ ହେଇକି ଡିଆଁ ମାରିକି। ଚାଲ, ତୋତେ ସେଇ ଗୁହାଳ ଭିତରେ ପୁରେଇ ଦେଇ କବାଟ ଦେଇ ଦେଇକି ଆସିବି। ଚାଲ, ସେଇଠି ଖାଉଥିବୁ, ସେଇଠି ପିଉଥିବୁ, ସେଇଠି ମଶାମାନଙ୍କ ସେଇଠି ଗୋବର ଖାଇବୁ, ସେଇଠି ଗାଈ ମୁତ ପିଇକି ଶୋଇବୁ ସେଇଠି। ବୋଉ, ଛାଡ଼ିଦେ ମତେ, ଥରେ ଛାଡ଼ିଦେଲୁ।